ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅତ୍ୟନ୍ତ ପବିତ୍ର। ଦିବ୍ୟ ସ୍ନାନ ଦର୍ଶନ ମାତ୍ରକେ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ନୀଳଗିରି ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା କେମିତି ଚାଲିଛି, କେତେବେଳେ ନୀତିକାନ୍ତି କ'ଣ ଚାଲିଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଆମେ ଆପଣଙ୍କ ଠାରୁ ନିଶ୍ଚିତ ଜାଣିବାକୁ ଚାହିଁବୁ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ବିରାଜମାନ ହେଇସାରିଲେଣି ସ୍ନାନ ମଣ୍ଡପରେ। ନୀଳଗିରିରେ ମହାପ୍ରଭୁ ଏବେ କ'ଣ ନୀତିନୀତିରେ ଅଛନ୍ତି, କେତେବେଳେ ସ୍ନାନ ହେବ, କେମିତି ଭକ୍ତ ସମାଗମ ହୋଇଛନ୍ତି, କେମିତି ପରିବେଶ ରହିଛି, ଆମ ଦର୍ଶକଙ୍କୁ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ନୀଳଗିରି ଜଗନ୍ନାଥ ମନ୍ଦିରର ଦର୍ଶକ ମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ ମନ୍ଦିର କେତେ ଉତ୍ସବମୁଖର ହୋଇଛି। ସାଧାରଣ ଭକ୍ତ ପାଇଁ 2 ବର୍ଷ ହବ ସ୍ନାନ ଯାତ୍ରାର ସିଧା ଦର୍ଶନ ଯଦିଓ ବା ଉପଲବ୍ଧ ହେଇପାରୁନଥିଲା କରୋନା କଟକଣା ପାଇଁ, ନୀତି ନିୟମରେ ସବୁ ହଉଥିଲା, କିନ୍ତୁ ନୟନରେ ଦେଖିପାରୁନଥିଲେ ଭକ୍ତମାନେ ଭଗବାନଙ୍କୁ। କିନ୍ତୁ ଚଳିତ ବର୍ଷ ସେ ସୁଯୋଗ ମିଳିବ, ଭକ୍ତମାନେ ଦର୍ଶନ କରିପାରିବେ, ଚର୍ମଚକ୍ଷୁରେ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ କିଛି କ୍ଷଣର ଅପେକ୍ଷା, ସ୍ନାନ ମଣ୍ଡପକୁ ବିରାଜମାନ ହେବେ ଚର୍ମରଥୀ। ତେବେ ଆମେ ଭକ୍ତଙ୍କ ସହିତ ବି ଆଲୋଚନା କରିବା କେତେ ଖୁସି ଅଛନ୍ତି, କାହିଁକିନା 2 ବର୍ଷର ଅପେକ୍ଷା, ଏ ବର୍ଷ ତ ନିଶ୍ଚିତ ଭାବରେ ଦେଖିପାରିବେ। କେମିତି କଣ ଉତ୍ସବମୁଖର ଅଛି, ଖୁସି କେତେ ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଆଉ ଏତେ ଖୁସି ଯେ ତାକୁ ଆମେ ଭାଷାରେ କହିପାରିବୁନି। 2 ବର୍ଷ ହେଲା ଆମର ତ ରଥଯାତ୍ରା ହେଇନାହିଁ, ଭକ୍ତମାନେ ଦେଖିନାହାନ୍ତି, ଆଉ ଆମକୁ ବି ବହୁତ କଷ୍ଟ ହେଲାଣି। ଏ ବର୍ଷ ବହୁତ ସମାଗମ ହେବ, ଭକ୍ତଙ୍କର ବହୁତ ସମାଗମ ହେବ ଆଉ ବହୁତ ବଢିଆ ହେବ।
ନିଶ୍ଚିତ ଭାବରେ ଭକ୍ତମାନେ ଆସିବେ, କାହିଁକି ନା 2 ବର୍ଷ ଅପେକ୍ଷା ଭକ୍ତମାନେ ଚାହୁଁଥିଲେ କିନ୍ତୁ ଦେଖିପାରୁନଥିଲେ ଭଗବାନଙ୍କୁ। କିନ୍ତୁ ଭଗବାନଙ୍କ ଚତୁର୍ଥା ମୂର୍ତ୍ତି ଆଉ କିଛି କ୍ଷଣର ଅପେକ୍ଷା ପରେ ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପ ବର୍ତ୍ତମାନ ଖାଁ ଖାଁ ଅଛି। ସ୍ନାନ ମଣ୍ଡପ ଆଉ କିଛି କ୍ଷଣ ପରେ ମଧ୍ୟ ଭଗବାନ ମାନେ ଚତୁର୍ଥା ମୂର୍ତ୍ତି ସ୍ନାନ ମଣ୍ଡପକୁ ଆସିବା ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଆଉ ତେବେ ଆମେ କହି ରଖିବା ପାଇଁ ଚାହିଁବୁ, ଏଇ ନୀଳଗିରି ଜଗନ୍ନାଥ ମନ୍ଦିରର ଐତିହ୍ୟ ପରମ୍ପରା ବେଶ ପୁରୁଣା ଏବଂ ଏଠାରେ ବେଶ ନୀତିରୀତିର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥିରେ କିଛିଟା ବ୍ୟାଘାତ ଘଟିଥିଲା ଏଇ କରୋନା କଟକଣା ପାଇଁ 2 ବର୍ଷ ହେବ, କିନ୍ତୁ ଉତ୍ସବ ମୁଖର ହୋଇଉଠିଛି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପରିସର। ଆମେ ମନ୍ଦିର ନିକଟରେ ଅଛୁ, ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଭକ୍ତମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ଭକ୍ତମାନଙ୍କ ଭିତରେ ଯୋଉ 2 ବର୍ଷର ଅପେକ୍ଷା, ନିହାତି ଭାବରେ ଏ ଅପେକ୍ଷାର ଯୋଉ ଅନ୍ତ ଘଟିଛି କହିପାରିବା ଏବଂ ଭକ୍ତମାନେ ଦର୍ଶନ କରିପାରିବେ, ଆଲୋଚନା ବି କରିବେ ଜଣେ ଭକ୍ତଙ୍କ ସହିତ। କେତେ ଖୁସିର ସହ ଆସିଛନ୍ତି ଆଜ୍ଞା? 2 ବର୍ଷ ହେଲା ଦେଖିପାରୁନଥିଲେ ସ୍ନାନ ଯାତ୍ରାରେ, ଏ ବର୍ଷ ଦେଖିବେ, କେମିତି କଣ ଖୁସି ଅଛି?
ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଏତେ ପାଖରେ ବି ଆଜି ଦେଖିଲୁ, ବହୁତ ଖୁସି ଅଛି ମନ।
ଠାକୁରଙ୍କୁ ଆଜି ସ୍ନାନ ମଣ୍ଡପରେ ଦେଖିବେ?
ମଣ୍ଡପରେ ଦେଖିବୁ, ବହୁତ ଖୁସି ଲାଗୁଛି ଆଉ ଖୁସିରେ ଆଖିରୁ ଲୁହ ଝରି ଆସୁଛି।
ମାନେ ଠାକୁରଙ୍କୁ ଦେଖି ପାରୁନଥିଲେ ସେ ଖୁସି?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଆଜ୍ଞା, କେମିତି କଣ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଆଉ 2 ବର୍ଷ ପରେ ଯେହେତୁ ଠାକୁରଙ୍କୁ ଏତେ ପାଖରୁ ଦର୍ଶନ କରତେ ପାଉଛେ ଆଜ୍ଞା, ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନାରେ ମଧ୍ୟ ନିୟୋଜିତ ହଉଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜ୍ଞା, କେମିତି କଣ ଖୁସି, 2 ବର୍ଷ ପରେ ଆଜି ଦେଖୁଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି, 2 ବର୍ଷ ପରେ।
ଧନ୍ୟବାଦ, ଧନ୍ୟବାଦ ବିଶ୍ୱମ୍ବର। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ସ୍ନାନ ମଣ୍ଡପରେ। ସ୍ନାନ ବେଦୀ, ସ୍ନାନ ମଣ୍ଡପ, ରତ୍ନ ମଣ୍ଡପ, ଇଏ ମଣ୍ଡପ ଆଉ ବେଦୀ ଭିତରେ ବି ଛୋଟ ବଡ ଗୋଟିଏ ପ୍ରଭେଦ ଅଛି। କାହାକୁ ମଣ୍ଡପ କହିବା, କାହାକୁ ବେଦୀ କହିବା? ଅଭିରାମ ଶତପଥୀ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବେଦୀ ଆଉ ମଣ୍ଡପ ଭିତରେ ଯାହା ସୁଶାନ୍ତ ଭାଇ କହିଲେ କି ଗୋଟେ ସୁନ୍ଦର କଥା। ଯଦି ଆମେ ବାସ୍ତବରେ ବିଚାର କରାଯିବ, ୟାକୁ ସ୍ନାନ ମଣ୍ଡପ ବୋଲି କହିବା। ୟାର ବାହ୍ୟ ଅର୍ଥକୁ ଯଦି ଦେଖିବା, ବେଦୀ ଆକୃତି ଛୋଟ ହେଲା ବେଳେ ମଣ୍ଡପ ଆକୃତିଟା ବିଶାଳ ହେଇଥାଏ। ଖାଲି ସେଇଥିପାଇଁ ମଣ୍ଡପ ହୁଏ ନା କି ସେଇଥିପାଇଁ ବେଦୀ ବୋଲି ତାକୁ କୁହାଯାଏ ନା। ୟାର ବାସ୍ତବ କାରଣ କଣ ନା, ଯେଉଁଠି ସମସ୍ତେ ଆକର୍ଷିତ ହେବାର ପରମ୍ପରା, ଯୋଉଠି ସମସ୍ତେ କେନ୍ଦ୍ରାୟିତ ହେବାର ଭାବାବେଗ, ଯୋଉଠି ସମସ୍ତଙ୍କ ଭାବନା ତୀବ୍ରତର ଚେତନା ପରିସ୍ଫୁଟନ ହେବାର କ୍ଷେତ୍ର, ତାକୁ ଆମେ ମଣ୍ଡପ କହି। ଯୋଉଠି ଆଡମ୍ବରପୂର୍ଣ୍ଣ ଚେତନା ପରିଦୃଶ୍ୟମାନ ହୁଅନ୍ତି, ତାହା ମଣ୍ଡପ ହିସାବରେ ଶୋଭାବର୍ଦ୍ଧନ କରେ। ତେଣୁ ଦୀନକୃଷ୍ଣ ଦାସଙ୍କର ସେଇ ପଦ ମନେ ପଡ଼ିଯାଏ। କହେ ଦୀନକୃଷ୍ଣ ଶୁଣରେ ସଙ୍ଗାତ, ଧିକ ହେଉ ମୋ ଜୀବନ, କୋଟି ବ୍ରହ୍ମାଣ୍ଡଙ୍କ ସ୍ନାନ ଉତ୍ସବକୁ କଲି ନାହିଁ ଦରଶନ। ଦୀନକୃଷ୍ଣ ଦାସ କହୁଛନ୍ତି, ଧିକ୍ ହେଇଗଲା, ଧିକ୍ ଧିକ୍ ମୋ ଜୀବନ, ଯଦି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଟିକେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ନ କଲି, ମୋ ଜୀବନଟା ଧିକ ଧିକ ଧିକ।
ତେଣୁ ଏଇ ସ୍ନାନ ଦର୍ଶନ କରିବା ପାଇଁ ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି, ମଣ୍ଡପରେ ଦର୍ଶନ କରିବେ। ତେଣୁ ମଣ୍ଡପ ଏକ ବୃହତ୍ତର କ୍ଷେତ୍ର ହେଲା ବେଳେ ବେଦୀ ଗୋଟେ ସଂକୀର୍ଣ୍ଣ କ୍ଷେତ୍ର। ଖାଲି ସେତିକି ନୁହଁ, ପୁଣି ବେଦୀ ମଣ୍ଡପ ଭିତରେ ଆହୁରି ମଧ୍ୟ ତାରତମ୍ୟତା ଅଛି। ଅଳଙ୍କୃତ ଏବ ବିଧି ମଣ୍ଡପେ ସ୍ଥାନି ଚ ଭୂତ। ଅଳଙ୍କୃତ ହେବାର ଯୋଉ ଭାବାବେଗ, ଆଡମ୍ବର ସହକାରେ ପରିଦୃଶ୍ୟମାନ ହେବାର ଯୋଉ ଢଙ୍ଗ ବା ଭଙ୍ଗୀ, ତାକୁ ଆମେ ମଣ୍ଡପ ହିସାବରେ ଅଭିହିତ କରିବା। ବେଦୀ ଗୋଟେ ଗୋପନୀୟ ତଥ୍ୟ ଯାହା ଭିତରେ ଥାଏ ଏବଂ ମହତ୍ କାର୍ଯ୍ୟ ସମ୍ପାଦିତ ମଧ୍ୟ କରିପାରୁଥାଏ, ତାହାକୁ ଆମେ ବେଦୀ ବୋଲି କହିଥାଉ। ଦେଖନ୍ତୁ, ଦେବତା ତ୍ରୟ ଦଣ୍ଡାୟମାନ ହେଇଯାଇ ଉପବେଶନ କରିସାରିଲେଣି। କି ସୁନ୍ଦର ଭାବରେ ରନ୍ଧା ପର୍ବ ସରିଗଲାଣି, ବନ୍ଧା ପର୍ବ ସରିଗଲାଣି।
କି ସୁନ୍ଦର ଭାବରେ ରନ୍ଧା ପର୍ବ ସରିଗଲାଣି, ବନ୍ଧା ପର୍ବ ସରିଛି, ଆହୁରି ତାପରେ ସ୍ନାନ ଆରମ୍ଭ ହବ। ସେ ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଚାହିଁ ରହିଛନ୍ତି।